ଦଫା ଦାବି କରି କଂଗ୍ରେସ ତରଫରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ ଗାଁ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଓଡ଼ିଶା ସିମେଣ୍ଟ କମ୍ପାନୀ ଅଧିକୃତ କପିଳାସ ସିମେଣ୍ଟ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ସାଧାରଣ ସଭା ଓ ଦାବିପତ୍ର ପ୍ରଦାନ କରିଥିଲେ। ଗତ ସୋମବାର ଦିନ ଟାଙ୍ଗୀଠାରୁ ଏକ ବାଇକ୍ ରାଲିରେ ଆସି କମ୍ପାନୀ ନିକଟରେ ଏକ ସଭା କରାହୋଇଥିଲା। ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବେହେରା, ସାଲେପୁର କଂଗ୍ରେସ ୟାକୁବ ଖାଁ, କଟକ ଜିଲ୍ଲା କଂଗ୍ରେସ ସଂଯୋଜକ ପ୍ରଦୀପ୍ତ ଦାସ, ଅନୁସୂଚୀ ଜାତି ସଭାପତି ପ୍ରତାପ ମଲ୍ଲିକ ଯୋଗଦାନ କରି କମ୍ପାନୀର ଜଣେ ବିରୋଧୀ କାର୍ଯ୍ୟ ପାଇଁ ସୂଚନା ପ୍ରଦାନ କରିଥିଲେ। କମ୍ପାନୀ ଦ୍ୱାରା ବିସ୍ଥାପିତ ଆଦିବାସୀ ଲୋକଙ୍କ ଗମନାଗମନ ସୁବିଧା, ଜମି ପଟ୍ଟା, ଶିକ୍ଷା, ପାନୀୟ ଜଳ ଯୋଗାଣ, ଚାଷ ଜମିକୁ ଜଳ ଯୋଗାଣ, ସ୍ଥାନୀୟ ନିଯୁକ୍ତି ପ୍ରତିଶତ ପ୍ରଦାନ, ଏହିସବୁ ଦାବି ପୂରଣ ହେଲେ ଆଗାମୀ ଦିନରେ ସ୍ଥାନୀୟ ନିଯୁକ୍ତି 25% ପ୍ରଦାନ, ଏହିସବୁ ଦାବି ପୂରଣ ହେଲେ ଆଗାମୀ ଦିନରେ ପିସିସି ସଭାପତି ସମେତ ବହୁ କର୍ମକର୍ତ୍ତା ଭିଡ଼ ଦେଖିବାକୁ ମିଳିବ ବୋଲି ୟାକୁବ ଖାଁ ପ୍ରକାଶ କରି କହିଛନ୍ତି। ଶେଷରେ 7 ଦଫା ସମ୍ବଳିତ ଏକ ଦାବିପତ୍ର କମ୍ପାନୀର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ।
କହିବେ, ଆଜିର ଏଇ କାର୍ଯ୍ୟକ୍ରମ କ'ଣ ରହିଛି, ଧାରଣାର ଉଦ୍ଦେଶ୍ୟ କ'ଣ?
କିଛି ଲୋକ ଆସିକି ପିସିସି ସଭାପତିଙ୍କ ପାଖରେ ଭୁବନେଶ୍ୱରରେ ଅଭିଯୋଗ କରିଥିଲେ କି ଏଇଠିକାର ପରିବେଶ, ଏଇଠିକାର ରାସ୍ତା, ଏଇଠିକାର ପାଣି, ଏଠିକାର ବହୁତ ଗୁଡ଼ା ସମସ୍ୟା ଆମେ ସମ୍ମୁଖୀନ ହେଉଛୁ। ଆମେ ସେଠି ରହୁଛୁ। 25 ବର୍ଷର ବିଜେଡ଼ି ସରକାର ଆଉ ଏଇ ଦେଢ଼ ବର୍ଷର ଯେଉଁ ବିଜେପି ସରକାର ଆସିଛି, ଏମାନେ କିଏ ଆମ କଥା ଶୁଣୁନାହାନ୍ତି। ଯିଏ ସେଇଠି ସରପଞ୍ଚ ଅଛନ୍ତି, ଯିଏ ଜିଲ୍ଲା ପରିଷଦ ଅଛନ୍ତି, ଯିଏ ନମିନି ଅଛନ୍ତି, ସେମାନେ ସାଧାରଣ ଜନତାଙ୍କର କଥା କିଛି ନେଇକି ପହଞ୍ଚାଉନାହାନ୍ତି ନା କୌଣସି ପ୍ରକାର ଆମକୁ ସାହାଯ୍ୟ କରୁନାହାନ୍ତି। ଆମେ ବହୁତ ଅସୁବିଧା ହେଉଛୁ। ସେଇ ପାଇଁ ପିସିସି ସଭାପତି ଗୋଟେ ଟିମ୍ ବନେଇକି ପଠେଇଥିଲେ। ସେ ମାସେ ତଳେ ଆସିକି ଆମେମାନେ ଦେଖିକି ଯାଇଥିଲୁ। ସାଧାରଣ ଜନତା ସବୁ ପ୍ରକାର ପାଖାପାଖି ଲୋକଙ୍କୁ ପଚାରିଲୁ କ'ଣ ଅସୁବିଧା ଅଛି। ତାଙ୍କର ଯାହା ଦାବି, ସେମାନଙ୍କୁ ଏଠୁ ସ୍ଥାନାନ୍ତର କଲା ପରେ ଯେଉଁ ରାସ୍ତା ତାଙ୍କର ତିଆରି କରିବା କଥା ହେଇନି। ତାଙ୍କର ଯେଉଁ ଯେଉଁ ଲୋକଙ୍କୁ ଯେଉଁଠି ଯେଉଁଠି ଏଇଠୁ ସ୍ଥାନାନ୍ତର କରି ଘର ଦିଆଯାଇଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଏଯାଏଁ ପଟ୍ଟା ବି ଦେଇନାହାନ୍ତି। ତାଙ୍କୁ ଖାଲି ସେଟଲମେଣ୍ଟ କରିବା ପାଇଁ ଗୋଟେ ଜାଗାରେ କହିଛନ୍ତି, ଘର କରି ରୁହ। ନା ସେ ଇନ୍ଦିରାବାସ ପାଇପାରୁଛନ୍ତି, ନା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏଡ୍ ପାଇପାରୁଛନ୍ତି, କାରଣ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାଗଜପତ୍ର, ଖାତା ଖତିଆନ ଦିଆଯାଇନି। ତା ସହିତ ଏ କମ୍ପାନୀରେ ଯେତେକ ଲୋକ କାମ କରୁଛନ୍ତି ଆଜ୍ଞା, ତାଙ୍କର କାମ କ'ଣ? ଯଦି ଟାଙ୍ଗିରେ ଆସିକି ଏତେ ବଡ଼ କମ୍ପାନୀ ଗୋଟେ ରହିଛି, ଯଦି ଏଇଠି ଲୋକମାନେ ତାକୁ ନେଇକି ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି, ତାହେଲେ ତାଙ୍କୁ ଆଟଲିଷ୍ଟ ଚାକିରି ଦେବା କଥା। 25% ଚାକିରି ଦେବା ଗଭର୍ଣ୍ଣମେଣ୍ଟର ରାଇଟ୍ ଅଛି ତାଙ୍କର କି ସାଧାରଣ ମାନେ ଜେନେରାଲ ପବ୍ଲିକ ଯିଏ ପାଖାପାଖି ରହୁଛନ୍ତି, ତାଙ୍କ ଭିତରେ 25% ଲୋକଙ୍କୁ ଚାକିରି ଦିଆଯିବ, ସେଇଟା ବି ଦିଆଯାଉନାହିଁ। ଏଇଠି ଯେଉଁ ଏମାନେ ପାଣି ୟୁଟିଲାଇଜେସନ୍ କରୁଛନ୍ତି, ସେ ପାଣି ୟୁଟିଲାଇଜେସନ୍ ଯୋଗୁଁ ଏ ପାଖାପାଖି 5 କିଲୋମିଟର ରେଡ଼ିୟସ୍ ଭିତରେ ଠିକ୍ ଭାବରେ ଲୋକମାନେ ପାଣି ପାଉନାହାନ୍ତି। ଏ ସବୁତକ ପ୍ରୋବ୍ଲେମକୁ ଯଦି ଏ କମ୍ପାନୀ ଆସନ୍ତା 7 ଦିନ ଭିତରେ ଏ ଦାବିପତ୍ର ନେଲା ପରେ ତାର ଉତ୍ତର ନ ଦିଅନ୍ତି, ତାର ଯଦି ପ୍ରୋବ୍ଲେମ ଗୁଡ଼ାକୁ ଫେସ୍ ଯେଉଁ ତାଙ୍କର ସିଏସ୍ଆର୍ ଫଣ୍ଡରୁ ପଇସା ଖର୍ଚ୍ଚ କରି ଡେଭଲପମେଣ୍ଟ ନ କରାଉଛନ୍ତି, ତାହେଲେ ସାରା ରାଜ୍ୟ କଂଗ୍ରେସର ଯେତେକ ଲୋକ ଅଛନ୍ତି, ଯେତେକ ବଡ଼ ନେତୃମଣ୍ଡଳୀ ଅଛନ୍ତି, ରାଜ୍ୟସ୍ତରୀୟ ନେତା ଅଛନ୍ତି, ସମସ୍ତେ ଆସିକି ଏଠି ପହଞ୍ଚିବେ। ପହଞ୍ଚିକି କମ୍ପାନୀ ସାମ୍ନାରେ ବିକ୍ଷୋଭ କରିବେ, ତାଙ୍କୁ ଡାକିବେ, ପଚାରିବେ କି ଆପଣ ଏତେ ବର୍ଷ ହେଲା ଏଇଠି ହଜାର ହଜାର କୋଟି ଟଙ୍କାର ବେପାର କରୁଛନ୍ତି, କିନ୍ତୁ ସାଧାରଣ ଜନତା ପାଇଁ ଆପଣ କ'ଣ କଲେ? ଏଇ ଯେଉଁ ଏଇଠିକାର ଏମଏଲଏ, ଏଇଠିକାର ସରପଞ୍ଚ, ଏଇଠିକାର ନମିନି ସବୁ ଏ ମିଳିତ ଭାବରେ ୟାଙ୍କ ସହିତ ରହିକି ସାଧାରଣ ଜନତାଙ୍କ ପଇସାକୁ ନେଇ ଉପଭୋଗ କରୁଛନ୍ତି, କିନ୍ତୁ ଲୋକଙ୍କର କିଛି କାର୍ଯ୍ୟରେ ଲଗାଉନାହାନ୍ତି। ସେଇ କଥାକୁ ନେଇ ଆଜି ଆମେ ଆସିଛୁ ଦାବିପତ୍ର ଦେବାକୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ତାଙ୍କୁ ଦାବିପତ୍ର ଦେଇକି ଯିବୁ। ଯଦି 7ରୁ 10 ଦିନ ଭିତରେ ସେ କିଛି ନ କରନ୍ତି, ତାହେଲେ ପିସିସି ସଭାପତି ଅଜୟ କୁମାର ଲଲ୍ଲୁ, ଆମର ଇନଚାର୍ଜ, ସମସ୍ତେ ଆସି ଏଇଠି ନିଜେ ପହଞ୍ଚିବେ, ପହଞ୍ଚିକି ଆଙ୍କୁ ଜବାବ ମାଗିବେ।
ପ୍ରଦୀପ୍ତ ଦାସ, କୋଅର୍ଡିନେଟର, କଟକ ଜିଲ୍ଲା କଂଗ୍ରେସ କମିଟି।
କ'ଣ କହିବେ, ଆଜି ଓସିଏଲ୍ ସମ୍ମୁଖରେ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି, କ'ଣ ନେଇ କହିବେ?
ଆଜି ଧାରଣା ନୁହେଁ, ଆମେ ମେମୋରାଣ୍ଡମ୍ ଦେବୁ। ଆଜି 7ରୁ 10 ଦିନ ଭିତରେ ଗୋଟେ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିବୁ ଏଠି। ଯଦି କମ୍ପାନୀ ଆମ କଥା ସବୁ ଡିମାଣ୍ଡ ଯଦି ପୂରଣ କଲା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରାସ୍ତାଘାଟ ଗମନାଗମନ ପାଇଁ ସୁବିଧା ଯଦି କଲା ଏବଂ ଯେଉଁମାନେ ଅଛନ୍ତି ଆଦିବାସୀ ଦଳିତ ବର୍ଗ ଲୋକ, ତାଙ୍କୁ ଯଦି ସହାୟତା କଲା ଏବଂ କମ୍ପାନୀ ନିୟମ ଅନୁସାରେ, ତାହେଲେ ଆମର ଆନ୍ଦୋଳନ କରିବା ଆବଶ୍ୟକତା ନାହିଁ। ଆମେ କମ୍ପାନୀକୁ ସହଯୋଗ କରିବୁ।
7 ଦଫା ଦାବିରେ ରହିଛି ମୁଖ୍ୟତଃ ମନମୁଖୀ କାର୍ଯ୍ୟକଳାପ। ସେ ମନମୁଖୀ କାର୍ଯ୍ୟକଳାପ କମ୍ପାନୀ କ'ଣ କରୁଛି, ତାକୁ ଟିକେ ବାକି।
ଆପଣ କ'ଣ ଭିତରେ ଜାଣିନାହାନ୍ତି କ'ଣ ହେଉଛି? ଆପଣ ଲୋକାଲ ଲୋକ, ଜାଣିନାହାନ୍ତି କ'ଣ ହେଉଛି ସେଠି? ସେଠି ଯେଉଁମାନେ ବିଧାୟକ ଅଛନ୍ତି, ସେ କରିବେ କଣ୍ଟ୍ରାକ୍ଟର, ଟ୍ରାନ୍ସପୋର୍ଟିଂ କରିବେ, ସରପଞ୍ଚ ଟ୍ରାନ୍ସପୋର୍ଟିଂ କରିବେ ଏବଂ ଜିଲ୍ଲା ପରିଷଦ ତାଙ୍କର ଟ୍ରାନ୍ସପୋର୍ଟିଂ କରିବେ, ବିଜେପି ବାଲା କରିବେ। ଶାସକ ଦଳ ଏବଂ ଯେ ଲୋକ ବିଧାୟକ ଅଛନ୍ତି, ତାଙ୍କ ମିଳିତ ଭାବରେ ଲୁଟ୍ କରୁଛନ୍ତି, ଏ ଜନସାଧାରଣ ଲୁଟ୍ କରୁଛନ୍ତି। ଆମେ ଡିମାଣ୍ଡ ଯେଉଁ ଅଛି, 25% ଲୋକାଲ ଲୋକଙ୍କୁ ଚାକିରି ଦିଅ।
ଏ ଯେଉଁ ସ୍ଥାନୀୟ ଲୋକ ଜମି ହରାଇଛନ୍ତି, ଆଦିବାସୀ ବସ୍ତି ଏଠି ରହିଛି ଚାରିକରେ, କିଛି ବିକାଶ ହେଉନି ବୋଲି ଅଭିଯୋଗ ହେଉଛି। ଏହାର ଯଦି ପୂରଣ ନ ହୁଏ, ଆଗକୁ କ'ଣ କଂଗ୍ରେସ ତାର ଆଭିମୁଖ୍ୟ ରଖିବ?
ମୁଁ କହିଲି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଜାଣିଛନ୍ତି ଏ ବିଷୟରେ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ଏ କାର୍ଯ୍ୟ କରିବା ପାଇଁ। ଯଦି 10 ଦିନ, 7ରୁ 10 ଦିନ ଭିତରେ ଆମ ଦାବି ପୂରଣ ନ ହୁଏ, ଆମେ ଗୋଟେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ସବୁ ନେତା ଏଇଠି, ଓଡ଼ିଶା ସାରା ନେତା ଏଇଠିକି ଆସିବେ, ତାଙ୍କୁ ପ୍ରଶ୍ନ ପଚାରିବେ।
ମୁଁ ସୁଧୀର ମହାନ୍ତି, ଆମର KCW Dalmia ପ୍ଲାଣ୍ଟର HR। ଆମେ ତାଙ୍କ ଦାବିପତ୍ର ଗ୍ରହଣ କଲୁ ଆଉ ଆମେ ତାକୁ ପ୍ରକୃତ ତର୍ଜମା କରିବୁ ଆଉ ଜଣେଇବୁ।
ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।